ଅନୁଷ୍ଠିତ ହେଲା ବାଲେଶ୍ୱର ସହରର ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଲେଶ୍ୱର ସହରର ବଟେଶ୍ୱର ସ୍ଥିତ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଧରଣୀଧର ରଣା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ସଂସ୍କୃତରେ ପଢିକି ବୁଝିକି ଆନ୍ସର କରିବା ସହଜ ନୁହେଁ, କିନ୍ତୁ ପିଲା ପାଉଛନ୍ତି। ଯୋଉ ପିଲା ପାଉଛନ୍ତି, ଯଦି ମୁଁ କେବେ ସୁଯୋଗ ମିଳେ ତମେ ଯାଅ, ମୁଁ ଦେଖେଇବି। ଯିଏ ଏଣ୍ଟ୍ରାନ୍ସରେ ନମ୍ବର ୱାନ୍ ହେଇଛି, ଯୋଉ ପିଲା ପ୍ରତିବର୍ଷ ଯିଏ ନମ୍ବର ୱାନ୍ ହଉଛି, ତାକୁ ଡାକିଦେବା, ସେ ଅଧଘଣ୍ଟା ଅନର୍ଗଳ ସଂସ୍କୃତ କହିପାରିବ। ୟାର ଅର୍ଥ ହଉଛି ସେ ପିଲାଟା ନୋ ଡାଉଟ ବେଷ୍ଟ। ଏଣ୍ଟ୍ରାନ୍ସରେ ବେଷ୍ଟ ହେଇଥିଲା ବୋଲି ବେଷ୍ଟ ପିଲାଟା ବିଇଡିରେ ଆଡମିସନ କରିଛି। ମୁଁ ଏତେ କଥା କହିବାର କାରଣ ହଉଛି, you should Excel. ପଢ, ଯିଏ ଯାହା ପଢୁଛ ପଢ। You are having brilliant of teacher. Teacher shortage ଅଛନ୍ତି, ସବୁଠି ସର୍ଟେଜ ଅଛନ୍ତି। ଯାହା ଦେଖିବ, ଏ ବର୍ଷ ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କଲା? ଜେନେରାଲ କଲେଜ ସବୁଥିରେ ପିଜି ଖୋଲିଦେଲା। ସାଇନ୍ସ, ଆର୍ଟସ, 50, 30, 40 ସବୁ ପିଜି ଖୋଲିଦେଲା। ଟିଚର୍ସ କୋଉଠୁ ଆସିବେ? ଟିଚର୍ସ ନାହାନ୍ତି, ଗେଷ୍ଟ ଫାକଲ୍ଟି ପଢଉଛନ୍ତି। ମନେ ରଖିଥା ପିଲା, ଗୋଟିଏ ସମୟ ଆସି ସାରିଲା ପରେ, ଗୋଟେ ଏଜ୍ ହେଇଗଲା ପରେ ଟିଚରଙ୍କର ତ ଦରକାର, ଟିଚରଙ୍କର ସାହାଯ୍ୟ ଦରକାର ବୁଝିବା ପାଇଁ, କିନ୍ତୁ ନିଜେ ପଢିପାରିବ, ସେଲ୍ଫ ଷ୍ଟଡି କରିପାରିବ। ତମେ ପାଠ ପଢ। ପାଠ ପଢିବାର କିଛି, ପାଠ ପଢାର ସବଷ୍ଟିଚ୍ୟୁଟ ନାହିଁ।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍କୁଲ କଲେଜରେ ଶୈକ୍ଷିକ ବାତାବରଣ ସୃଷ୍ଟି ଦିଗରେ ଗୁରୁତ୍ୱାରୋପ କରିଥିଲେ।
କେତେ ହଜାର ବର୍ଷ ପୂର୍ବରୁ ଏ ସବୁ କଥା ଏ ଭାରତ ଭୂମିରେ ସଂଗଠିତ ହୋଇଥିଲା। ସେଇ ଭୂମିର ଯୋଉ ମୂଳ ଭାଷା, ଯାହାକୁ ଆର୍ଯ୍ୟ ଭାଷା ବୋଲି କୁହାଯାଏ, ଯିଏକି ସଂସ୍କୃତ ଭାଷା ବା ଦେବ ଭାଷା ରୂପେ କଥିତ, ସେଇ ଦେବ ଭାଷାକୁ ଏଇଠାରେ ଶିକ୍ଷା ଦେବା ପାଇଁ 1893 ମସିହାରେ ପ୍ରଚେଷ୍ଟା କରିଥିଲେ ରାଜା ବୈକୁଣ୍ଠନାଥ ଦେବ। ତାଙ୍କୁ ସାହାଯ୍ୟ କରିଥିଲେ ସେ ସମୟରେ ତାଙ୍କର ଅତ୍ୟନ୍ତ ପ୍ରିୟ ଥିବା ରାଧାନାଥ ରାୟ, ଫକୀରମୋହନ ଏବଂ ତାଙ୍କର ବନ୍ଧୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଯିଏକି ମୟୂରଭଞ୍ଜର ମହାରାଜା ଥିଲେ। ଏଇ ଯୋଉ ଶ୍ରୀରାମଚନ୍ଦ୍ର ଭଞ୍ଜ, ସିଏ ତାଙ୍କ ଅନୁଦାନରେ ଏଠି ଏଇଠି ରାଧାନାଥ ରାୟ ଏଇ ବଟେଶ୍ୱରର ଏଇ ଭୂଇଁରେ ପ୍ରାୟ 20 ବର୍ଷ ତାଙ୍କର ଛାତ୍ର ଜୀବନ ଏବଂ ଚାକିରି ଜୀବନ କଟେଇଛନ୍ତି। ଏଇଠିକି ଆସୁଥିଲେ ସାହିତ୍ୟ, ଆଧୁନିକ ଓଡ଼ିଆ ଭାଷା ଏବଂ ଓଡ଼ିଆ ଭାଷା ହେଲେ ଭୂମି ଖଣ୍ଡେ ତିଆରି ହେଇପାରିବ, ଏ କଥା ନିଶ୍ଚିତ ଥିଲେ।
ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର ଓ ସଂସ୍କୃତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ଶ୍ରୀନିବାସ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଞ୍ଜୟ ପଣ୍ଡା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଅଧ୍ୟକ୍ଷା ଲାବଣ୍ୟ ମହାନ୍ତି ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ବିବରଣୀ ଉପସ୍ଥାପନ କରିଥିଲେ।
ବହୁତ ଛାତ୍ରୀମାନେ, 95% ଛାତ୍ରୀମାନେ ମହାବିଦ୍ୟାଳୟରେ ଆସିଥାନ୍ତି ଶିକ୍ଷା ଅଧ୍ୟୟନ କରିବା ପାଇଁ। କେବଳ ମୁଁ ଦେଖେ 5% ଛାତ୍ରମାନେ ଆସି ଅଧ୍ୟୟନ କରିଥାନ୍ତି। ତେଣୁ ଫକୀରମୋହନ ସେନାପତି ଯୋଉ ଶିକ୍ଷା ତାଙ୍କର ରେବତୀ ଗଳ୍ପ ମାଧ୍ୟମରେ ଯାହା ଆରମ୍ଭ କରିଥିଲେ, ମତେ ଲାଗୁଛି ଏ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଛାତ୍ରୀମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଇଛି ଏବଂ ପ୍ରକୃତ ଭାବରେ ଏହାକୁ ରୂପାନ୍ତର କରିଛି ନିଜର ମହାବିଦ୍ୟାଳୟ ମାଧ୍ୟମରେ। ଚାରିଟି ବିଗିନ୍ସ ଏଟ୍ ହୋମ୍। ଜଣକୁ କେବଳ ବର୍ଷକୁ ଥରେ ଆମେ ଯଦି ତାକୁ ପୁରସ୍କାରଟେ ପ୍ରଦାନ କରୁଛୁ, ସେଇଟା କିଛି ନୁହେଁ, କିନ୍ତୁ ସମାଜ ଯେ ଆମକୁ ବହୁତ କିଛି ଦେଇଛି, ଆମେ ସମାଜକୁ କଣ ଦଉଛେ, ଏ ବିଷୟରେ ଯଦି ଆମେ ଟିକେ ସଚେତନ ରହିବା, ତେବେ ନିଶ୍ଚିତ ଭାବରେ ଆମେ ଅଳ୍ପ କିଛି କିଞ୍ଚିତ ଆମେ ଏ ସମାଜକୁ ଆମର ତା ଋଣ ତ ପରିଶୋଧ କରିପାରିବା ନାହିଁ, କିଛି ଦବା ପାଇଁ ପ୍ରୟାସ ରଖିବା। ଏଇ ସଂସ୍କାର ଯଦି ଆମର ପରିବାର ଭିତରେ ମଧ୍ୟ ଆମର ସୃଷ୍ଟି ହୁଏ, ତେବେ ନିଶ୍ଚିତ ଭାବରେ ଆମ ଭିତରେ ଗୋଟେ ଭାବ, ଗୋଟେ ସମଭାବାପନ୍ନ, ଗୋଟେ ଆତ୍ମୀୟତା ସୃଷ୍ଟି ହେବ, ଯାହା ମୋ ପୂର୍ବ ବକ୍ତା ମଧ୍ୟ କହୁଥିଲେ। ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯୋଉଠିକି ବି ଯାଆନ୍ତୁ ଆପଣମାନେ, ଆପଣଙ୍କର ଦେହରେ, ଆପଣ ଯୋଉ ପାଖରେ ଯେ ବିଦ୍ୟାଟି ଅଛି, ନିଶ୍ଚିତ ଭାବରେ ସେ ବିଦ୍ୟା ବଳରେ ଆପଣମାନେ ବହୁ ବିପଦ।
ଆପଦକୁ ପାର କରି ଯାଇପାରିବେ, ଏଇ ଦୃଷ୍ଟିରେ ମୁଁ ଗୋଟେ ଛୋଟିଆ ଗପଟି କହୁଛି। ପ୍ରାୟ ସମସ୍ତେ ସେ ଗପଟି ଜାଣିଥିବେ, ଆପଣମାନେ ସମସ୍ତେ ଶୁଣିଥିବେ।
ଅଧ୍ୟାପକ ଶରତ ଚନ୍ଦ୍ର ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟକ ମଞ୍ଚସ୍ଥ ହୋଇଥିଲା।